ଧୀରେ ଧୀରେ ତୀବ୍ର ହେବାକୁ ଲାଗିଛି। ଯେଉଁ କେତେ ଦିନ ଧରି ତିର୍ତ୍ତୋଲ ଅଞ୍ଚଳର ସାରଳା ସମବାୟ ସୂତାକଳକୁ ପୁନରୁଦ୍ଧାରକୁ ନେଇ ଯେଉଁ ଦାବି ଉଠିଛି ଏବଂ ବିଶେଷ କରି ଏହା ତିର୍ତ୍ତୋଲର ସ୍ୱାଭିମାନ ଯୁବକଙ୍କ ଭିତରେ ଯେଉଁ ଆଘାତ ପହଞ୍ଚେଇଛି ଯେ ମାତ୍ର 4 କୋଟି 74 ଲକ୍ଷ ଟଙ୍କା ପ୍ରତିବଦଳରେ ସାରଳା ସମବାୟ ସୂତାକଳର ପାଖାପାଖି 15 ଏକର ଜମି, ଯାହାର ମୂଲ୍ୟ ପାଖାପାଖି 60 କୋଟି ଟଙ୍କା ହେବ, ଯାହା ଆଜି 60 କୋଟି ଟଙ୍କାର ସମ୍ପତ୍ତି ପାଖରେ ମାତ୍ର 4 କୋଟି 74 ଲକ୍ଷ ଟଙ୍କା ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆଜି ବନ୍ଧା ପଡ଼ିଛି। ଏବଂ ରାଜ୍ୟ ସରକାରଙ୍କୁ ଆଜିର ଏହି ପ୍ରତିବାଦ ଜରିଆରେ ଆମେ ଚେତାବନୀ ଦେଉଛୁ ଯେ ରାଜ୍ୟ ସରକାର ତୁରନ୍ତ କିପରି ଭାବରେ ସୂତାକଳର ଯେଉଁ ଲୋନ୍ ଅଛି ତା ପରିଶୋଧ କରାଯିବ, ତା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ନଚେତ୍ 69ଟି ପଞ୍ଚାୟତରୁ ଯେଉଁ ସଂଗୃହୀତ ହେଇଛି ଦସ୍ତଖତ ଅଭିଯାନ, ଏ କାର୍ଯ୍ୟକ୍ରମକୁ ଆହୁରି ଆଗାମୀ ଦିନରେ ଜୋରଦାରର ରୂପ ଦେବା ପାଇଁ ତିର୍ତ୍ତୋଲ ମାଟିରୁ ସଚିବାଳୟ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ। ଏବଂ ଯେପର୍ଯ୍ୟନ୍ତ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନ ନେଇଛନ୍ତି, ଯେପର୍ଯ୍ୟନ୍ତ 4 କୋଟି 74 ଲକ୍ଷ ଟଙ୍କା ସୂତାକଳର ଯେଉଁ ଲୋନ୍ ତାକୁ ପରିଶୋଧ କରାଯିବ ଏବଂ ଯେଉଁ ଭିତ୍ତିଭୂମି ଅଛି, ଯେଉଁ ସରକାର ସବୁବେଳେ କହୁଛନ୍ତି ଯେ ନାଇଁ, ଯାହା ଲୋନ୍ ଅଛି ଲୋନ୍ ପରିଶୋଧ କଲେ କିଛି ଲାଭଜନକ ବେପାରୀ ବିଜନେସ୍ ହେଇପାରିବ ନାହିଁ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏ ସମୟରେ ଯେଉଁ ଜାଗାରେ ଏମ୍ପ୍ଲୟମେଣ୍ଟର ସୁଯୋଗ ନାହିଁ, ଯୁବକମାନେ ଅନଏମ୍ପ୍ଲୟମେଣ୍ଟ ବହୁ ଭାବରେ ଅଛନ୍ତି, ରାଜ୍ୟ ସରକାର 4 କୋଟି 74 ଲକ୍ଷ ଟଙ୍କା ଆଗ ଋଣମୁକ୍ତ କରାନ୍ତୁ ସୂତାକଳକୁ ଏବଂ ପରବର୍ତ୍ତୀ ସମୟରେ ଏହି ଭିତ୍ତିଭୂମିକୁ ଉପଯୋଗ କରି କିପରି ଭାବରେ ଲାଭଜନକ ଶିଳ୍ପ ସଂସ୍ଥା ଗଢ଼ି ଉଠି ତିଆରି କରିହେବ, ତା ପାଇଁ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ନଚେତ୍ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସରକାର ଏ କଥାକୁ ଠୋସ୍ ଭାବରେ ଗ୍ରହଣ କରିନାହାନ୍ତି।